କହ୍ନେଇ, ମୁଁ ତୋ ପାଖକୁ ଯାଉଛି ରେ କହ୍ନେଇ। ମୁଁ ଦରିଦ୍ର ବୋଲି ତୁ ମତେ ଘୃଣା କରିବୁନି ରେ କହ୍ନେଇ, ଘୃଣା କରିବୁନି। ନାଇଁ ନାଇଁ, ମୋ କହ୍ନେଇ ସେମିତି ନୁହେଁ। ସେ ମୋତେ ନିଶ୍ଚୟ ଗ୍ରହଣ କରିବ, ନିଶ୍ଚୟ ଗ୍ରହଣ କରିବ। ନାଇଁ, ଆଉ ଡେରି କଲେ ହେବନି, ଡେରି କଲେ ଅନ୍ଧାର ହୋଇଯିବ, ମୁଁ ଆଉ ଯାଇପାରିବିନି। ଯିବା, ରହିବାନି, ଯିବା। ଏତିକି ବେଳକୁ ଏ ଯମୁନା ନଦୀଟା ଦୁଇ କୂଳ ଖାଇ ଯାଉଛି। ମୁଁ କେମିତି ଆର ପାରିକୁ ଯିବି? କେମିତି ଯିବି? କେମିତି ଯିବି? ହେ, କେମିତି ଯିବି? କ'ଣ ଯାଉଛି ଏ ଯମୁନା ନଦୀକୁ ପହଁରି ପହଁରି ଆର ପାରିକୁ ଚାଲିଯିବି। ହଁ ହଁ, ପହଁରି। ହେଲେ ଏ ଖୁଦ ଭଜା, ଏ ଖୁଦ ଭଜା ଯଦି ପାଣିରେ ଭିଜିଯିବ, ମୋ କହ୍ନେଇକୁ ମୁଁ କ'ଣ ଦେବି? ସୁମତି ମୋତେ କେତେ କରି କହିଛି ଏ ଖୁଦ ଭଜା କହ୍ନେଇକୁ ଦେବା ପାଇଁ। ଯଦି ପାଣିରେ ନାଇଁ ନାଇଁ, ପାଣିରେ କାହିଁକି ଭିଜିବ? ଏ ଖୁଦ ଭଜାକୁ ମୁଣ୍ଡରେ ରଖି ଚାଲିଯିବି। ମୁଣ୍ଡ।
ସୁଦାମା, ଏଇ ସୁଦାମା, ଯାଉ ନାହିଁ ସୁଦାମା। ଉଛୁଳା ନଦୀ, ଅକାତ ଅକାତ ପାଣି, ତୁମେ ସେଥିରେ ବୁଡ଼ିକି ଲୀନ ହୋଇଯିବ ସୁଦାମା। ତୁମେ ତୁମ ପୁରକୁ ଫେରିଯାଅ। ହଁ ହଁ, ତୁମେ ତୁମ ପୁରକୁ ଫେରିଯାଅ।
କିଏ କିଏ ମୋତେ ପଛରୁ କହୁଛି ଫେରିଯିବା ପାଇଁ? ମୁଁ ଫେରିବିନି, ମୁଁ ମୋ କହ୍ନେଇ ପାଖକୁ ଯିବି। କହ୍ନେଇ ପାଖ। ହେ କହ୍ନେଇ, ତୁ ପରା ଏ ଯମୁନା ନଦୀରେ ନାବିକ ହୋଇ ଗୋପୀମାନଙ୍କୁ ପାରି କରୁଥିଲୁ, ମୋତେ କଣ ନେବୁନି? ନେ ରେ କହ୍ନେଇ, ମୋତେ ତ। ହେ, ଏଇ ନଈ ସେପାରିରେ ଜଣେ ନାବିକ ଭାଇ ବସିଛନ୍ତି। ମୁଁ ତାଙ୍କୁ ଡାକିବି, ସେ ମୋତେ ନିଶ୍ଚୟ ପାରି କରିଦେବେ। ଡାକିବି, ଆଉ ଡେରି କଲେ ହେବନି, ଡାକିବି। ନାବିକ ଭାଇ, ନାବିକ ଭାଇ, ହେ ନାବିକକୁ ମୋ ଡାକ ବୋଧେ ଶୁଭୁନି। ଏତେ ଦୂର କାଳେ ଶୁଭୁ ନଥିବ। ନାଇଁ, ମୋତେ ଟିକେ ଜୋରେ ଡାକିବାକୁ ହେବ, ଜୋରେ କରି ଡାକିବା ରେ। ନାଉରୀ, ନାଣ ହେବି ମୁଁ ପାରି ରେ ନାଉରୀ, ନାଣ ହେବି ମୁଁ ପାରି। ନାବିକ ଭାଇ, ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି ଏଇ ବନଗିରିରେ। ନାଣ।
ନାହିଁ କେ ସାହା ଭରସା, କ୍ଷୁଧାରେ ଜଳେ ମୋ ହସା, କ୍ଷୁଧାରେ ଜଳୁଛି ହସା। ଦ୍ୱାରିକାକୁ ଯିବି ମୁହିଁ, ଦ୍ୱାରିକାକୁ ଯିବି ମୁହିଁ, ହେଉଛି ଡେରିରେ। ନାଣ ହେବି ମୁଁ ପାରି। ଟିକେ ଶୀଘ୍ର ଆସ ଭାଇ, ଏ ଅନ୍ଧାର ମାଡ଼ି ଆସିଲା। ଝରଇ ଲୁହ ନୟନ, କହ୍ନେଇ ମୋର ଜୀବନ, କହ୍ନେଇ ମୋର ଜୀବନ। ଆରତରୁ ଡାକି ଡାକି, ଆରତରୁ ଡାକି ଡାକି ଥକି ଗଲିଣି ରେ। ନାଣ ହେବି ମୁଁ ପାରି। ମୁଁ ଠିକ ଜାଣିଛି ରେ କହ୍ନେଇ, ତୋ ପାଖକୁ ମତେ ନିଶ୍ଚୟ ନେବୁ। ଏଇ ତୋରି କଥା ଭାବୁ ଭାବୁ ନାବି।
କିଏ କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ନାବିକ ଭାଇ, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ, ମୁଁ ଦ୍ୱାରିକା ଯିବି ଭାଇ, ଦ୍ୱାରିକା ଯିବି।
ଆରେ ନା ନା ବାଟୋଇ, ଦେଖୁଛ ତ ଯମୁନା ନଦୀ, ଉଛୁଳା ଜଳ, ତାପରେ ମୋର ପୁରା ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ। ନା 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 ନା, ମୁଁ ତୁମକୁ ପାର କରିପାରିବିନି। ତୁମେ ଫେରିଯାଅ ବାଟୋଇ, ଫେରିଯାଅ, ତୁମେ ଫେରିଯାଅ।
କିଛି ହେବନି ଭାଇ, କିଛି ହେବନି, ମୋତେ ଟିକେ ଆର ପାରିକୁ ନେଇଯାଅ। କହ୍ନେଇ ତୁମର ଧରମ କରିବେ ଭାଇ, ଧରମ କରିବେ।
ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ? କେତେ କଉଡ଼ି ଆଣିଛ?
କଉଡ଼ି?
ହଁ।
ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହୋଇ ମରୁଛି, କଉଡ଼ି ତ ତା ପାଇଁ ସାତ ସପନ। ମୋ ପାଖରେ କଉଡ଼ି ନା।
କଉଡ଼ି ନାହିଁ?
ନା।
ଆରେ ଆରେ, ତୁମେ ଯଦି ମୋତେ କଉଡ଼ି ନଦେବ, ମୋ ସଂସାର ଚଳିବ କିପରି? ମୁଁ ଖାଇବି କ'ଣ? ଯଦି ତୁମ ପାଖରେ କଉଡ଼ି ନାହିଁ, ମୁଁ ତ ତୁମକୁ ପାର କରିପାରିବିନି। ବାଟୋଇ, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ କାହାରିକୁ ବି ପାର କରେନି, ତ ତୁମକୁ କିପରି ପାର କରିଦେବି? ଜମା ହେଇପାରିବନି ବାଟୋଇ, ଜମା ହେଇପାରିବନି, ହେଇପାରିବନି ଜମା।
ମନା କରନି ଭାଇ, ମନା କରନି, ମୋତେ ଟିକେ ଆର ପାରିକୁ ନେଇଯାଅ ଭାଇ। ମୁଁ ପରା ମୋ ସଖା କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ।
କହ୍ନେଇ?
କହ୍ନେଇ।
ଆରେ ଆରେ ଆରେ, କେଉଁ କହ୍ନେଇ? କେଉଁଠି ତାଙ୍କ ଘର?
କହ୍ନେଇକୁ ଚିହ୍ନିନ?
କାଇଁ ନାଇଁ ତ।
କହ୍ନେଇକୁ ଚିହ୍ନିନା?
ଆରେ କହିଲି ତ ଚିହ୍ନିନି।
କହ୍ନେଇ, ଗୋପର କହ୍ନେଇ, ଦ୍ୱାରିକାର ରାଜା।
ଆଚ୍ଛା।
ମୁଁ ପରା ତାଙ୍କ ବାଲ୍ୟ କାଳର ସଖା।
ସଖା?
ତାଙ୍କରି ପାଖକୁ ଯିବି, ତାଙ୍କରି ପାଖ।
ଆରେ ଆରେ, ମୁଁ ସେତେବେଳେ ଗୋଟେ ପାଗଳ ସାଙ୍ଗରେ କଥାବାର୍ତ୍ତା ହେଉଛି।
ପାଗଳ?
ପାଗଳ କାହିଁ ପାଗଳ?
ଆରେ ଆରେ ଆରେ, ତୁମେ ତ ଗୋଟାଏ ପାଗଳ।
ମୁଁ ପାଗଳ ନୁହେଁ।
ପାଗଳ ନୁହଁ?
ନାଇଁ।
ତୁମ କଥା ଶୁଣି ନା ମତେ ବହୁତ ହସ ଲାଗୁଛି।
କାହିଁକି ହସ?
ଗୋପର କହ୍ନେଇ ଦ୍ୱାରିକାର ରାଜା, ପୁଣି ତୁମେ ତାଙ୍କର ସଖା, ଏକଥା କହିବାକୁ ତୁମ ମୁଖକୁ ଟିକେ ଲାଜ ଲାଗୁନି?
ମୋ ସଖା କହ୍ନେଇ, ମତେ ଲାଜ ମାଡ଼ିବ କାହିଁକି?
ଆରେ ଆରେ, ସେ ଜଣେ ରାଜା, ତୁମେ ତ ଜଣେ ଦରିଦ୍ର, ପୁଣି କହୁଛ ତୁମେ ତାଙ୍କର ସଖା। ତୁମେ ମିଛ କହୁଛ ବାଟୋଇ।
ନାଇଁ ଭାଇ, ମୁଁ ସତ କହୁଛି।
ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନ ହେବୁ ତୁହି, ପାରି ନ ହେବୁ ତୁହି, ଆରତି ଚାଲି ଯା ତୁହି କଥା ନ କହି।
ଏ ଭାଇ।
ହଁ।
ମୁଁ ତୁମ ପାଦ ଧରୁଛି ଭାଇ।
କାହିଁକି?
ମତେ ଟିକେ ଦୟା କରି ଆରପାରିକୁ ନେଇଯାଅ ଭାଇ।
ନା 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 ନା।
ମୁଁ ତୁମ ଗୋଡ଼ ତଳେ ପଡୁଛି ଭାଇ।
ମୁଁ ନେଇପାରିବିନି।
ଏ ମତେ ଟିକେ ଦୟା କର।
ଆରେ ମୋର ଭଙ୍ଗା ମୋ ଡଙ୍ଗାରେ ପାଣି ପଶିଯିବ, ମୁଁ ଜମା।
ମତେ ଟିକେ ନେଇଯାଅ ଭାଇ। ମତେ ଟିକେ
ଆରେ ଆରେ ଆରେ, ତୁମେ ଇଏ କ'ଣ କରୁଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ତୁମେ ମୋତେ ଅପରାଧୀ କରିବାକୁ ଚାହୁଁଛ? ଶୁଣ ବାଟୋଇ, ବିନା କଉଡ଼ିରେ ଏ ଯମୁନା ନଦୀ ମୁଁ କାହାରିକୁ ବି ପାର କରିନି, ତ ତୁମକୁ କିପରି ବିନା କଉଡ଼ିରେ ପାର କରିଦେବି? ବରଂ ଭଲ ହେବ ତୁମେ ଯୋଉ ବାଟ ଦେଇ ଆସିଛ ସେହି ବାଟରେ ଫେରିଯାଅ।
କ୍ଷମା କରିଦେବ ଭାଇ, ମୁଁ ତୁମ ପାଦ ଧରୁଥିବାରୁ।
ହଁ।
ହେଲେ ତୁମ ନାବରେ ମୁଁ ଆଉ ଯିବିନି।
ଆରେ ମୁଁ ବି ନେବିନି।
ମୁଁ ବି ଯିବିନି।
ଆରେ ମୁଁ ନେବିନି।
ମୁଁ ବି ଯିବିନି, ଯିବିନି, ଯିବିନି।
ଆରେ ତାହେଲେ ଫେରିଯାଅ।
ହଁ, ଯାଉଛି।
ହଁ, ଯାଅ, ଯାଅ।
ହଁ, ଯାଉଛି।
ଯାଅ। ମୁଁ ନେଇପାରିବିନି।
ଯାଉଛି, ଯାଉଛି, ଯାଉଛି। ସେହି କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ବୋହି ଏଇ ଜଳାଧିରେ, ଯିବି ବୋହି ଏଇ ଜଳାଧିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ ମୁଁ ତ ଯାହା ଦେଖୁଛି ତୁମେ ତ ବଡ଼ ଅଜବ ଲୋକ। ଆରେ ମୁଁ କନ୍ଦିପଦ କହିଦେଲି ବୋଲି ତୁମେ ଯାଉଛ ଜଳରେ ବୁଡ଼ିବା ପାଇଁ। ଶୁଣ ବାଟୋଇ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତୁମକୁ ବିନା କଡ଼ିରେ ଏ ଯମୁନା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ।
ମତେ ବିନା କଉଡ଼ିରେ ପାରି କରିଦେବ?
ବିନା କଡ଼ିରେ ପାର କରିବି।
ନାବିକ ଭାଇ।
ହଁ।
ଆଉ ଡେରି କରନି, ଡେରି କଲେ ଅନ୍ଧାର ହୋଇଯିବ।
ହଁ।
ମୁଁ ଆଉ ଯାଇପାରିବିନି।
ଆରେ ତାହେଲେ ବିଳମ୍ବ କାହିଁକି କରୁଛ? ତୁମେ ପୁରା କହ୍ନେଇ କଟି କଟି ଯିବ। ତେଣୁକରି ବିଳମ୍ବ ନ କରି ଶୀଘ୍ର ଶୀଘ୍ର ବସ ମୋ ଡଙ୍ଗାରେ, ଶୀଘ୍ର ବସ।
ହିଅ ହିଅ